ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ରାଜ୍ୟରେ ଆଳୁ ଅଭାବ ସମସ୍ୟାର ହେଲା ସମାଧାନ। ପଶ୍ଚିମବଙ୍ଗରୁ ଆସିଲା ଆଳୁ ବୋଝେଇ ଟ୍ରକ୍, ତଥାପି ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦର। ବିଜେପି ସଭାପତିଙ୍କ ଫୋକସ୍ରେ ଓଡ଼ିଶା ସମେତ ଅନ୍ୟ କିଛି ରାଜ୍ୟ। କହିଲେ ଦୁର୍ବଳ ସଂଗଠନ ଯୋଗୁଁ ମିଳିଲାନି ଅଧିକ ସିଟ୍, ସ୍ଥିତି ମଜବୁତ କରିବା ପାଇଁ ଆହ୍ୱାନ। ଭୂଷଣ ଭିସି ନୀରଜ ଗିରଫ ପରେ ଚିନ୍ତାରେ 40,000 କୋଟି ଋଣ ଦେଇଥିବା ବ୍ୟାଙ୍କ। ଏସ୍ବିଆଇ କହିଲା ଓଡ଼ିଶା ପ୍ଲାଣ୍ଟ ଚଳାଇବାକୁ ବାହାର ଏଜେନ୍ସିକୁ ଦିଆଯାଇପାରେ ଦାୟିତ୍ୱ। ଜମି ଆବଣ୍ଟନ ଦୁର୍ନୀତିର ତଦନ୍ତ ପାଇଁ ଗଠିତ ଟାସ୍କ ଫୋର୍ସକୁ ନେଇ ଆପତ୍ତି, ପ୍ରଶ୍ନ ଉଠାଇଲେ ମନ୍ତ୍ରୀ ଦାମୋଦର ଓ ପୂର୍ବତନ ମନ୍ତ୍ରୀ ଘଡ଼ାଇ। ସେପଟେ ଆଉ ଏକ ଜମି ଦୁର୍ନୀତି ଅଭିଯୋଗ। ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି, 194 ଗାଁର ପ୍ରାୟ 3 ଲକ୍ଷ ଲୋକ ପ୍ରଭାବିତ। ପୁରୀ ଜିଲ୍ଲାରେ ବି ନାହିଁ ନଥିବା ପରିସ୍ଥିତି। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଇରାକୀ ଉଗ୍ରବାଦୀ ସଂଗଠନ ଆଇଏସ୍ଆଇଏଲ୍ ଉପରେ ଆମେରିକାର ବିମାନ ଆକ୍ରମଣ, ଟାର୍ଗେଟରେ ବିଦ୍ରୋହୀଙ୍କ ଅସ୍ତ୍ରାଗାର, ଆକ୍ରମଣ ପାଇଁ ଓବାମା ଦେଇଥିଲେ ଅନୁମତି। ବିସ୍ତୃତ ଖବର ଦେଖିବା। ଆଳୁ ଅଭାବ ସମସ୍ୟାର ସମାଧାନ ହୋଇଛି, ଦୂର ହୋଇଛି ଅଚଳାବସ୍ଥା। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଚାଲାଣ ଆରମ୍ଭ ହୋଇଛି। ସମସ୍ୟା ସମ୍ପର୍କରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଆଲୋଚନା ପରେ ସ୍ଥିତି ସୁଧୁରିଛି। ତେବେ ବିଭିନ୍ନ ସ୍ଥାନରେ ଆଳୁର ଭିନ୍ନ ଭିନ୍ନ ଦର ରହିଛି।
ଓଡ଼ିଶାକୁ ପ୍ରବେଶ କରୁଛି ପଶ୍ଚିମବଙ୍ଗର ଆଳୁ ବୋଝେଇ ଟ୍ରକ୍। ଏହା ଲଖନନାଥ ଗେଟ୍ର ଦୃଶ୍ୟ।
ଯେ ପଶ୍ଚିମବଙ୍ଗ ସରକାର ଓଡ଼ିଶା ସରକାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଏ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାକୁ ଆଳୁ ରପ୍ତାନୀ ପ୍ରକ୍ରିୟା ସ୍ୱାଭାବିକ ରହିବ ଏବଂ ଓଡ଼ିଶା ମଧ୍ୟ ଦେଇ ପରିବହନ ବ୍ୟବସ୍ଥା ମଧ୍ୟ ପଶ୍ଚିମବଙ୍ଗକୁ ସ୍ୱାଭାବିକ କରାଯିବ।
ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଓଡ଼ିଶାକୁ ଛଡ଼ା ନଯିବା ପ୍ରତିବାଦରେ ଗତକାଲି ଓଡ଼ିଶାରୁ ମଧ୍ୟ କୌଣସି ଟ୍ରକ୍ ସେଠାକୁ ଛଡ଼ାଯାଇନଥିଲା। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ। ଆଜି ସଚିବାଳୟରେ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି। ସମସ୍ୟାର ସମାଧାନ ହୋଇଥିବା ମନ୍ତ୍ରୀ କହିଛନ୍ତି।
ପଶ୍ଚିମବଙ୍ଗରୁ ଟ୍ରକ୍ ଓଡ଼ିଶାକୁ ଆସିବା ଆରମ୍ଭ ହୋଇଛି ଏବଂ ଓଡ଼ିଶାରୁ ମଧ୍ୟ ପଶ୍ଚିମବଙ୍ଗକୁ ଯିବା ଟ୍ରକ୍ ଆରମ୍ଭ ହୋଇଛି। ବର୍ତ୍ତମାନ ସେ ସମସ୍ୟା ସମାଧାନ ହେଇଛି ଏବଂ ଆଳୁର ରେଟ୍ ବର୍ତ୍ତମାନ ସ୍ଥିର ରହିଛି ଏବଂ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ସମସ୍ତ ସିଷ୍ଟମ ଉପରେ।
ଆଜି କିଛି ଆଳୁ ଟ୍ରକ୍ ଓଡ଼ିଶାରେ ପହଞ୍ଚିଥିଲେ ବି ଭିନ୍ନ ଭିନ୍ନ ସ୍ଥାନରେ ଦର ଭିନ୍ନ ଭିନ୍ନ ରହିଛି। କଣ୍ଟ୍ରୋଲ ଦୋକାନ ଓ ମୈତ୍ରୀ ଦୋକାନରେ ମୁଣ୍ଡ ପିଛା 2 କିଲୋ ଆଳୁ କିଲୋ ପ୍ରତି 20 ଟଙ୍କା, ଉଦ୍ୟାନ ଫ୍ରେଶରେ କିଲୋ ପ୍ରତି 22 ଟଙ୍କାରେ ବିକ୍ରି ହେଉଛି। ହୋଲସେଲ ଦର 24 ଟଙ୍କା ଥିବାବେଳେ ଭୁବନେଶ୍ୱର 1 ନମ୍ବର ମାର୍କେଟର ଖୁଚୁରା ଦୋକାନରେ ଦର ରହିଛି କିଲୋ ପ୍ରତି 28ରୁ 30 ଟଙ୍କା।
ରେଟ୍ ବଢ଼ିଯାଇଛି। ବର୍ତ୍ତମାନ ମୁଁ ବଜାରକୁ ଆସିଛି, 30 ଟଙ୍କା ହେଇଛି ଆଉ ବାଧୁଛି ମଧ୍ୟ। ତେବେ ଆଳୁ ଟିକେ ରେଟ୍ କମିଲେ ଆମ ପାଇଁ ବହୁତ ଭଲ ହୁଅନ୍ତା ବି।
ଏବେ 2 ଦିନ ହେଲା ରେଟ୍ ଅଧିକା ଅଛି। ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଆସୁନି, ସେଥିପାଇଁ ଟିକେ ଅଧିକ ବାଧୁଛି। ଟିକେ ରେଟ୍ ସିଆଡ଼ୁ ଆସିଲେ କମ୍ ହେଲେ ଟିକେ ଭଲ ଲାଗିବ।
ତେବେ ଆଳୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ସୋମବାର ଦିନ ବୈଠକ ବସିବ। ବାଲେଶ୍ୱର ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ଫୋକସ୍ରେ ଓଡ଼ିଶା ସମେତ ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ ଭଳି ରାଜ୍ୟ। ଏହିସବୁ ରାଜ୍ୟରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଦିଲ୍ଲୀରେ ବିଜେପିର ଜାତୀୟ ପରିଷଦ ବୈଠକରେ ଆହ୍ୱାନ ଦେଇଛନ୍ତି ଦଳର ସଭାପତି ଅମିତ ଶାହା। ସଂଗଠନ ଦୁର୍ବଳ ଥିବାରୁ ଓଡ଼ିଶା ସମେତ ଅନ୍ୟ କିଛି ରାଜ୍ୟରେ ଭୋଟ ସିଟ୍ରେ ପରିବର୍ତ୍ତନ ହୋଇପାରିଲାନି ବୋଲି ଅମିତ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ବିଜେପିର ଜାତୀୟ ପରିଷଦ ବୈଠକ। ନିର୍ବାଚନ ଜିତିବା ପରେ ଇଏ ଥିଲା ବିଜେପିର ପ୍ରଥମ ଜାତୀୟ ପରିଷଦ ବୈଠକ, ଯେଉଁଥିରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ, ଦଳର ସଭାପତି ଅମିତ ଶାହା, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ସହ ଦଳର ପ୍ରାୟ 2000 ନେତା। ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ରଣନୀତି ତ ପ୍ରସ୍ତୁତ ହେଲା, ତା ସହିତ ଫୋକସରେ ଥିଲା ଓଡ଼ିଶା, ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ ଭଳି ଅନ୍ୟ କିଛି ରାଜ୍ୟ, ଯେଉଁଠି ଦଳ ଗତ ନିର୍ବାଚନରେ ସେତେଟା ରେଜଲ୍ଟ କରିପାରିନଥିଲା। ଏହିସବୁ ରାଜ୍ୟରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଦଳର ସଭାପତି ଅମିତ ଶାହା।
आसाम, बंगाल, ओडिशा, सीमांध्र सभी इकाइयों से मैं कहना चाहता हूं कि वहां की जनता ने हमें वोट तो दिए, मगर वोट को हम सीटों में परिवर्तित नहीं कर पाए, क्योंकि वहां हमारी वोट कैचिंग मशीनरी, हमारा संगठन निर्बल था। हमारे संगठन को इतना मजबूत करिए कि आने वाले दिनों में जो भी चुनाव आए वोट को सीट में तब्दील कर पाए और पूर्ण बहुमत से भारतीय जनता पार्टी की सरकार।
भारतीय जनता पार्टी को तो हर पोलिंग बूथ में 100-200 पीएम होने चाहिए। पीएम मतलब प्राइमरी मेंबर। आप देखिए राजनीतिक गतिविधियों को हम कैसे दिशा दे सकते।
ବିଜେପିର ଜାତୀୟ ପରିଷଦ ବୈଠକରେ ଓଡ଼ିଶାରୁ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି କନକବର୍ଦ୍ଧନ ସିଂଦେଓଙ୍କ ସମେତ ଅନ୍ୟ ଦଳୀୟ ନେତା ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ଓଡ଼ିଶା ପ୍ରାଥମିକତାରେ ରହିବ। ଓଡ଼ିଶାରେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା, କେନ୍ଦ୍ରୀୟ ସରକାରଙ୍କ ଯୋଜନାକୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ପହଞ୍ଚାଇବା, ଓଡ଼ିଶାର ସାମାନ୍ୟ ଲୋକଙ୍କର ଜନ ଆକାଂକ୍ଷାକୁ ଭାରତ ସରକାରଙ୍କ ପାଖରେ ପହଞ୍ଚାଇବା, ଏ କଥା ପାର୍ଟି ଦାୟିତ୍ୱ ନେବ, ପାର୍ଟି ସକ୍ରିୟତା ସହକାରେ କରିବ। ଏହା ପାଇଁ ଆହୁରି ପରିଶ୍ରମ କରିବା ଦରକାର, ସଂଗଠନକୁ ମଜବୁତ କରିବା ଦରକାର। ଏ କଥାକୁ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଶାଖାକୁ ଦାୟିତ୍ୱ ଦେଇଛନ୍ତି।
ନୂଆ ସଭାପତି ଅମିତ ଶାହାଙ୍କର ଯେଉଁ ଅଧ୍ୟକ୍ଷ ଭାଷଣ ରହିଲା, ସେଥିରେ ଓଡ଼ିଶା ବିଷୟରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାର ସଂଗଠନକୁ ସୁଦୃଢ଼ କରିବା ପାଇଁ ମଧ୍ୟ ତାଙ୍କର କାର୍ଯ୍ୟ ଯୋଜନା ଭିତରେ ସେ କଥା ଅଛି।
ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ report, OTV।
Bhushan vice chairman Neeraj Singhal ଗିରଫ ହେବା ପରେ ଚିନ୍ତାରେ ପଡ଼ିଛନ୍ତି କମ୍ପାନୀକୁ ଋଣ ଦେଇଥିବା 51 ବ୍ୟାଙ୍କ କର୍ତ୍ତୃପକ୍ଷ। ଏପରିକି ଭୂଷଣ ଷ୍ଟିଲ୍ର ପରିଚାଳନା ଭାର ଏକ ଦାୟିତ୍ୱ ସମ୍ପନ୍ନ ବାହ୍ୟ ସଂସ୍ଥା ଦ୍ୱାରା କରାଇବାକୁ ଚାହୁଁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆସନ୍ତା ସପ୍ତାହରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନେତୃତ୍ୱରେ ଏକ ବୈଠକ ବସି ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି।
51 ବ୍ୟାଙ୍କରୁ 40,000 କୋଟି ଟଙ୍କାର ଋଣ, ଏହା ହେଉଛି ଭୂଷଣ ଷ୍ଟିଲର ବାସ୍ତବତା। କେବଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇରୁ ଋଣର ପରିମାଣ ହେଉଛି 6,000 କୋଟି। ସେହିଭଳି ସିଣ୍ଡିକେଟ୍ ବ୍ୟାଙ୍କ ଦେଇଥିବା ଋଣ ପରିମାଣ 1,500 କୋଟି। ଭୂଷଣ ଭାଇସ୍ ଚେୟାରମ୍ୟାନ ନୀରଜ ସିଂଘଲ ଗିରଫ ହେବା ପରେ ଋଣ ଟଙ୍କା ଆଦାୟ ଓ କମ୍ପାନୀର ଭବିଷ୍ୟତକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି ଏସବୁ ବ୍ୟାଙ୍କ କର୍ତ୍ତୃପକ୍ଷ। ଏସ୍ବିଆଇ ଚେୟାରମ୍ୟାନ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ଏକ ପ୍ରସ୍ତାବ ଦେଇ କହିଛନ୍ତି, ଆମେ ଚେଷ୍ଟା କରୁଛୁ ଓଡ଼ିଶାର ଢେଙ୍କାନାଳରେ ଥିବା ଭୂଷଣ ଷ୍ଟିଲ୍ ପ୍ଲାଣ୍ଟର ଦାୟିତ୍ୱ ଏମିତି ଏକ ସଂସ୍ଥାକୁ ଦେବୁ ଯିଏ ଦୈନନ୍ଦିନ କମ୍ପାନୀର କାର୍ଯ୍ୟକଳାପକୁ ପରିଚାଳନା କରିପାରିବ। ଆମେ ଚାହୁଁନା କୌଣସି ପ୍ରକାରର ସମସ୍ୟାରେ ପଡ଼ିବା ପାଇଁ ଯାହା ଋଣ ଟଙ୍କା ପାଇଁ ବିପଦ ସୃଷ୍ଟି କରିବ। ଆସନ୍ତା ସପ୍ତାହରେ ସମସ୍ତ 51 ବ୍ୟାଙ୍କ କର୍ତ୍ତୃପକ୍ଷ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନେତୃତ୍ୱରେ ଏକ ବୈଠକରେ ଯୋଗଦେଇ ପୁରା ପ୍ରସଙ୍ଗ ଉପରେ ବିସ୍ତୃତ ଭାବେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଯଦି ବା ଭୂଷଣକୁ କେଉଁ ବାହ୍ୟ ସଂସ୍ଥା ପରିଚାଳନା କରିବ ସେ ନେଇ ଏସ୍ବିଆଇ କିଛି ସୂଚନା ଦେଇନି, ତେବେ ଆଲଭାରେଜ ଆଣ୍ଡ ମାର୍ଶଲ ଏବଂ ଡେଲୋଇଟ୍ ଭଳି ସଂସ୍ଥା ଭାରତରେ ଏହି କ୍ଷେତ୍ରରେ ବେଶ୍ ଦକ୍ଷ। ପୂର୍ବରୁ ଏସ୍ବିଆଇ ଆଲଭାରେଜ ଆଣ୍ଡ ମାର୍ଶଲକୁ ସାଇ ଇନଫୋଟେକ୍ର ଦାୟିତ୍ୱ ଦେଇଥିଲା, କାରଣ ଏହାର ପ୍ରମୋଟର ଋଣ ଅର୍ଥ ଫେରାଇବାରେ ବିଫଳ ହୋଇଥିଲେ। ପୂର୍ବରୁ ବିଭିନ୍ନ ବ୍ୟାଙ୍କ କର୍ତ୍ତୃପକ୍ଷ ଭୂଷଣକୁ 28,000 କୋଟି ଟଙ୍କାର ଋଣ ଦେଇଥିବା ବେଳେ ଗତ କିଛି ମାସ ମଧ୍ୟରେ ଆଉ 7,000 କୋଟି ଟଙ୍କାର ଅଧିକ ଋଣ ପ୍ରଦାନ କରିଥିଲେ। ଗତ ଗୋଟିଏ ସପ୍ତାହ ଭିତରେ ଭୂଷଣର ଷ୍ଟକ୍ 44% ହ୍ରାସ ଘଟିଛି। 2 ଦିନ ତଳେ ସିବିଆଇ ଭୂଷଣ ଷ୍ଟିଲର ଭାଇସ୍ ଚେୟାରମ୍ୟାନ ନୀରଜ ସିଂଘଲ ଏବଂ ଚିଫ୍ ଫାଇନାନ୍ସିଆଲ ଅଫିସର ଅରୁଣ ଅଗ୍ରୱାଲଙ୍କୁ ଗିରଫ କରିଥିଲା। ଭୂଷଣର କ୍ରେଡିଟ୍ ଏକ୍ସଟେନସନ ବଢ଼ାଇବାକୁ ହୋଇଥିବା 50 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ଏମାନେ ସମ୍ପୃକ୍ତ ଥିବା ନେଇ ସିବିଆଇ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ଏହି ମାମଲାରେ CBI syndicate bank CMD SK ଜୈନଙ୍କ ସମେତ ଅନ୍ୟ 7 ଜଣଙ୍କୁ ଗିରଫ କରିସାରିଛି। ଉଭୟ ନୀରଜ ଓ ଜୈନଙ୍କୁ ଆସନ୍ତା 12 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। Bureau report, OTV.
BDA, housing board ଓ ଜିଏ ବିଭାଗ ଦ୍ୱାରା ଇଚ୍ଛାଧୀନ କୋଠାରେ ଘର ଓ ପ୍ଲଟ୍ ଆବଣ୍ଟନ କେଳେଙ୍କାରୀର ତଦନ୍ତ ପାଇଁ ଗଠିତ ଟାସ୍କ ଫୋର୍ସର ସଦସ୍ୟଙ୍କୁ ନେଇ ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀଙ୍କ ଆପତ୍ତି। କୌଣସି ବିଭାଗ ନାଁରେ ଅଭିଯୋଗ ଥିଲେ ସେହି ବିଭାଗର ଅଧିକାରୀଙ୍କୁ ଟାସ୍କ ଫୋର୍ସ ସଦସ୍ୟ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ବିଜେଡିର ଏହି ଦୁଇ ବରିଷ୍ଠ ନେତା।
ଟାସ୍କଫୋର୍ସ ଗଠନ କଲାବେଳେ ଯେଉଁମାନଙ୍କୁ ସଦସ୍ୟ ରଖିଲେ ସେ ତ ଆଉ ଜାଣୁନାହାନ୍ତି ଯେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ବୋଲି। ସେ ସମ୍ପୃକ୍ତ ବ୍ୟକ୍ତିମାନେ ଯଦି ଜାଣୁଛନ୍ତି ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତା ଦେହରୁ ଗଲେ କାମ ଛୁଟିଲା।
ନବା ଲୋକ ବି ଯେତିକି ଦାୟୀ, ଦବା ଲୋକ ବି ସେତିକି ଦାୟୀ। ଯେଉଁମାନେ ଅଭିଯୁକ୍ତ, ଇନଭଲଭମେଣ୍ଟ ଯାହାର ରହିଛି, ଅନିୟମିତତା ରହିଛି ବଣ୍ଟନରେ, ସେ ପ୍ରକାର ଲୋକ ନ ନେଇଥିଲେ ଭଲ ହେଇଥାନ୍ତା।
ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ କହିବା କଥା, ଯଦି ଟାସ୍କଫୋର୍ସ ସଦସ୍ୟଙ୍କ ନାଁରେ କୌଣସି ଅଭିଯୋଗ ଆସେ ତେବେ ସେ ଟାସ୍କଫୋର୍ସରୁ ସ୍ୱେଚ୍ଛାକୃତ ଭାବରେ ଓହରିଯିବା ଆବଶ୍ୟକ। ନଚେତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ବଦଳାଇବା କଥା।
ବିଭାଗ ଦ୍ୱାରା ସମ୍ପାଦିତ କାର୍ଯ୍ୟରେ କିଛି ବିବାଦ ରହିଛି ଏବଂ ତା ଦେହରେ ଯଦି ଆପଣମାନେ ବା କୌଣସି ସୂତ୍ରରୁ ଖବର ଆସିଲା ଯେ ସେ ବ୍ୟକ୍ତିମାନେ ମଧ୍ୟ ଏକାଧିକ ଯେଉଁ ଇଚ୍ଛାଧୀନ ଘର ନେବାରେ ସଂଶ୍ଳିଷ୍ଟ ଅଛନ୍ତି, ତାହେଲେ ସ୍ୱେଚ୍ଛାକୃତ ଭାବରେ ସେମାନେ ଓହରି ଯିବା କଥା, କିମ୍ବା ଏକଥା ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟିକୁ ଆଣିଲେ ମୁଖ୍ୟମନ୍ତ୍ରୀ ତାକୁ ବଦଳାଇ ଦେବା କଥା। ଏହା ତ ହେବ, ଆଉ କ'ଣ ତା ଦେହରେ ଅଛି?
ସେହିପରି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେଡି ଉପସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ କହିଛନ୍ତି, ଅଭିଯୋଗ ଥିବା ଅଧିକାରୀଙ୍କୁ ଟାସ୍କଫୋର୍ସରେ ରଖିବା ଅନୈତିକ।
ମୁଖ୍ୟ ଯିଏ କମିଟିର ଯିଏ ହେଡ୍ କରୁଛନ୍ତି, ଯିଏ ଚେୟାରମ୍ୟାନ୍, ସିଏ ସବୁ ନିର୍ଭର ତାଙ୍କ ଉପରେ କରୁଛି। ଗଠନ କଲାବେଳେ ବୋଧେ ଏକଥା ଖିଆଲକୁ ଆସିନଥିବ ଯେ ଅଭିଯୁକ୍ତ ଲୋକ ରହିବାଟା ଅନଏଥିକାଲ, ଏଥିରେ କାହାର ସନ୍ଦେହ ନାହିଁ କିଛି।
ରାଜସ୍ୱ ସଚିବ ତଥା କେବିକେ ମୁଖ୍ୟ ପ୍ରଶାସକ ତାରାଦତ୍ତ ଏହି ଟାସ୍କଫୋର୍ସର ଅଧ୍ୟକ୍ଷ ଥିବାବେଳେ ନଗର ଉନ୍ନୟନ ବିଭାଗର ଭାରପ୍ରାପ୍ତ ସଚିବ ଦେଓରଞ୍ଜନ ସିଂ ଏବଂ ସାଧାରଣ ପ୍ରଶାସନ ବିଭାଗ ସଚିବ ନିତେନ ଚନ୍ଦ୍ରା ଏହାର ସଦସ୍ୟ ଅଛନ୍ତି। ଦେଓରଞ୍ଜନ ଅତୀତରେ ବିଡିଏର ଉପାଧ୍ୟକ୍ଷ ଥିଲେ। ତେବେ ଏନେଇ କାହାରି ପ୍ରତିକ୍ରିୟା ମିଳିପାରି ନାହିଁ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଇଚ୍ଛାଧୀନ କୋଟାରେ ଘର ଓ ପ୍ଲଟ୍ ଆବଣ୍ଟନ କେଳେଙ୍କାରୀକୁ ନେଇ ରାଜନୈତିକ ହଟଚମଟ ଲାଗି ରହିଥିବା ବେଳେ ଭୁବନେଶ୍ୱରରେ ଆଉ ଏକ ପ୍ଲଟ୍ ଆବଣ୍ଟନ ଦୁର୍ନୀତି ପଦାକୁ ଆସିଛି। ଏବେ ଅର୍ଥ ବିଭାଗର ଯୁଗ୍ମ ସଚିବ ଥିବା ଜଣେ ଅଫିସର ବିଡିଏର ଜମିଜମା ସଂକ୍ରାନ୍ତ ଓଏସ୍ଡି ଥିବାବେଳେ ଏହି ଦୁର୍ନୀତି ହୋଇଥିବା ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି। ସାଧାରଣ ପ୍ରଶାସନ ବିଭାଗ ଏନେଇ ସମ୍ପୃକ୍ତ ଅଫିସରଙ୍କୁ ମାଗିଛି ଜବାବ।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର, ଏହି ସ୍ଥାନରେ ବେଆଇନ ଭାବେ ଆବଣ୍ଟିତ ହୋଇଛି 10ଟି ପ୍ଲଟ୍। ପ୍ଲଟ୍ ନେଇଛନ୍ତି ତତ୍କାଳୀନ ବିଡିଏ ଅଧିକାରୀ ଓ ପ୍ରଭାବଶାଳୀ ଲୋକଙ୍କ ସମ୍ପର୍କୀୟ। 1998ରୁ 2001 ଭିତରେ ବିଡିଏର ଜମିଜମା ସମ୍ପର୍କିତ ଓଏସ୍ଡି ଥିବା ବିଭାସ କାନୁନଗୋଙ୍କ ସମୟରେ ଏହି ପ୍ଲଟ୍ ଆବଣ୍ଟନ ହୋଇଥିବା ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି। ନଜର ପକାନ୍ତୁ କେଉଁମାନେ ନେଇଛନ୍ତି ଏସବୁ ପ୍ଲଟ୍। ପ୍ଲଟ୍ ନମ୍ବର 54, ଏହା ଦିଆଯାଇଛି ଅମିତା ତାରେଣିଆଙ୍କୁ। ଅମିତା ହେଉଛନ୍ତି ବର୍ତ୍ତମାନର ଅବକାରୀ କମିଶନର ଅଶୋକ ତାରେଣିଆଙ୍କ ପତ୍ନୀ। ଅମିତାଙ୍କୁ ପ୍ଲଟ୍ ଦିଆଯିବା ସମୟରେ ଅଶୋକ ତାରେଣିଆ ଥିଲେ ନଗର ଉନ୍ନୟନ ମନ୍ତ୍ରୀ ସମୀର ଦେଙ୍କ ପିଏସ୍। ପ୍ଲଟ୍ ନମ୍ବର 318, ଏ ପ୍ଲଟ୍ଟି ରହିଛି କଳ୍ପନା ସରକାରଙ୍କ ନାଁରେ। କଳ୍ପନା ହେଉଛନ୍ତି ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ସମୀର ଦେଙ୍କ ଭଉଣୀ। ପ୍ଲଟ୍ ନମ୍ବର 43 ରହିଛି ଖୋଦ୍ ବିଭାସ କାନୁନଗୋଙ୍କ ନାଁରେ। ବିଡିଏର ଅଧିକାରୀ ଭାବରେ ବିଭାସ ଜମି ଆବଣ୍ଟନ ନେଇ ବିଡିଏର ନୀତି ଓ ପ୍ରକ୍ରିୟାକୁ ପାଳନ କରିନଥିବା ଭିଜିଲାନ୍ସ ଦର୍ଶାଇଛି। ଏହାସହ ପ୍ଲଟ୍ର ପ୍ରକୃତ ମୂଲ୍ୟଠାରୁ କମ୍ରେ ଏହା ଦିଆଯାଇଛି। ସେତେବେଳେ ଏଠାରେ ବର୍ଗଫୁଟ 120 ଟଙ୍କା 80 ପଇସା ଥିବାବେଳେ ଦିଆଯାଇଛି 71 ଟଙ୍କାରେ। ଏହି ଅନିୟମିତତା ଓ ବେଆଇନ କାମ ସମ୍ପର୍କରେ ସରକାରଙ୍କୁ ଭିଜିଲାନ୍ସ ଅବଗତ କରିବା ପରେ ସାଧାରଣ ପ୍ରଶାସନ ବିଭାଗ ବିଭାସକୁ ଅଗଷ୍ଟ 30 ମଧ୍ୟରେ ଜବାବ ରଖିବାକୁ କହିଛି। ଏହି ସମୟ ମଧ୍ୟରେ ଜବାବ ନ ମିଳିଲେ ବିଭାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏନେଇ ବିଭାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଶୋକ ତାରେଣିଆ, ତାଙ୍କ ପତ୍ନୀ ଓ ସମୀର ଦେବଙ୍କୁ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ ପ୍ରତିକ୍ରିୟା ଦେଇନାହାନ୍ତି। କ୍ୟାମେରାମ୍ୟାନ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।